ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟ ନର ଶୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପ୍ରିୟ ଭାଗବତ ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ କି ସନକ ଆଦି ଋଷି କୁମାରମାନେ ବୈକୁଣ୍ଠ ଧାମକୁ ଯିବା ସମୟରେ ତାଙ୍କୁ ଦ୍ୱାରପାଳମାନେ ଅଟକାଇ ଦେଇଛନ୍ତି ଏବଂ ଏହା ତାଙ୍କର ଅପମାନ ବୋଲି ସେ ହୃଦୟଙ୍ଗମ କରି କ୍ରୋଧାନ୍ୱିତ ହୋଇ ସେଇ ଜୟ ବିଜୟ ନାମକ ଦୁଇ ଦ୍ୱାରପାଳଙ୍କୁ ଆଜି ଅଭିଶାପ ଦେଇଛନ୍ତି ଅସୁର ଯୋନିରେ ଜନ୍ମ ନେବା ପାଇଁ। ଏହିଭଳି ଅପ୍ରୀତିକର ପରିସ୍ଥିତିରେ ପ୍ରଭୁ ଆସି ସେଠାରେ ପହଞ୍ଚି ଯାଇଛନ୍ତି। ସମସ୍ତ କଥାକୁ ଶୁଣିସାରି ସମସ୍ତ ପରିସ୍ଥିତିକୁ ପର୍ଯ୍ୟାଲୋଚନା କରିବା ପରେ ସେ ଶାନ୍ତ, ଧୀର, ନମ୍ର ଗଳାରେ ବିନମ୍ରତାର ସହ କହୁଛନ୍ତି, ତୁମ୍ଭେ ପ୍ରସନ୍ନ ହୁଅ ଚିତ୍ତେ, ଏହାଙ୍କ ଦୋଷ କ୍ଷମା ମୋତେ। ଅସାଧୁ କର୍ମ ଯେ କରନ୍ତି, ସେ ଅପରାଧେ ସ୍ୱାମୀ କୀର୍ତ୍ତି। ନାଶନ୍ତି ଲୋକ ଅପଯଶେ, ବ୍ୟାଧି ଯେ ସନେ ରୂପ ନାଶେ। ତେଣୁ ଏଇ ପରିସ୍ଥିତିକୁ ଅନୁଧ୍ୟାନ କରି ଆଜି ପ୍ରଭୁ ବିନମ୍ରତାର ସହ ସେଇ ଚାରି କୁମାରଙ୍କ ପାଖରେ ହାତ ଯୋଡ଼ି କହୁଛନ୍ତି କି ସେମାନେ କରିଥିବା ଭୁଲକୁ ମୋର ଭୁଲ ଭାବି ତୁମେ କ୍ଷମା କରିଦିଅ। ବାସ୍ତବରେ ଏହା ହେଉଛି ଈଶ୍ୱରୀୟ ଗୁଣ ବା ଈଶ୍ୱରଙ୍କର ଗୁଣ, ସ୍ନେହୀର ବା ସ୍ନେହର ଗୁଣ, ଯେ ଅନ୍ୟର ଦୋଷକୁ ନିଜର ଦୋଷ ଭାବି ଯିଏ କ୍ଷମା ସ୍ୱୀକାର କରେ ବା ତାକୁ ନିଜର ଦୋଷ ଭାବି ଅନ୍ୟମାନଙ୍କ ସମ୍ମୁଖରେ ତାକୁ ଦୋଷମୁକ୍ତ କରିବା ପାଇଁ, ଦଣ୍ଡମୁକ୍ତ କରିବା ପାଇଁ ପ୍ରୟାସ କରିଥାଏ। କିନ୍ତୁ ତାହା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ଉକ୍ତ ବ୍ୟକ୍ତି ପ୍ରତି ଆମ ହୃଦୟରୁ ସ୍ନେହ ଥିବ, ପ୍ରେମ ଥିବ, ସଦ୍ଭାବନା ଥିବ। ଏଇ ନିରହଙ୍କାରୀ ଭାବନା କେବଳ ନିର୍ବିକାରୀ ପୁରୁଷଙ୍କ ମନରେ ହିଁ ଆସିଥାଏ। ଯେପର୍ଯ୍ୟନ୍ତ ଅହଙ୍କାର ରୂପୀ ବିକାର ଆମ ଭିତରେ ଥିବ, ଏଇଭଳି ବିନମ୍ର ବା ନିରହଙ୍କାର ଏଇ ଗୁଣ ଆମ ପାଖରେ ପ୍ରଦର୍ଶନ ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ପ୍ରଭୁ ହେଉଛନ୍ତି ନିରାକାର, ନିର୍ବିକାର ଏବଂ ନିରହଙ୍କାର। ବାସ୍ତବରେ ପରମାତ୍ମା ନିର୍ବିକାରୀ ହେଇଥିବା କାରଣରୁ ହିଁ ନିରହଙ୍କାରୀ ହୋଇଥାନ୍ତି, କାହିଁକିନା ଯେହେତୁ ତାଙ୍କର ଦେହ ନାହିଁ, ସେ ନିରାକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ତେଣୁ ସେ ନିର୍ବିକାରୀ ହେଇଥିବା କାରଣରୁ ନିରହଙ୍କାରୀ ମଧ୍ୟ। ଆଜି ଏଇ ନିରହଙ୍କାରୀପଣ ଦ୍ୱାରା ସେ ଆଜି ଋଷି କୁମାରମାନଙ୍କ ପାଖରେ ନିଜର ଦୁଇଟି ଦ୍ୱାରପାଳଙ୍କ ପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି, ଭୃତ୍ୟର ଦୋଷକୁ ନିଜର ଦୋଷ ରୂପେ ସ୍ୱୀକାର କରୁଛନ୍ତି। ବାସ୍ତବରେ ଏହା ଏକ ସୁନ୍ଦର ଦୃଶ୍ୟ, ଯେଉଁଠି ସେବକ ଏବଂ ମାଲିକର ନିବିଡ଼ ସମ୍ପର୍କ କିଭଳି ହେବା ଦରକାର। କାହିଁକିନା ଭୃତ୍ୟ ଯଦି ଯଶକୀର୍ତ୍ତି ଅର୍ଜନ କରେ, ତାହା ସ୍ୱାମୀଙ୍କର ଯଶକୀର୍ତ୍ତିକୁ ବଢ଼ାଇଥାଏ। ଭୃତ୍ୟ ଯଦି ଅପରାଧ କରେ, ତାହା ସ୍ୱାମୀଙ୍କର ଯଶକୀର୍ତ୍ତିକୁ କ୍ଷୁଣ୍ଣ କରିଥାଏ, ତାହା ତାଙ୍କର କୀର୍ତ୍ତିସ୍ତମ୍ଭରେ କାଳିମା ବୋଳି ଦେଇଥାଏ। ତେଣୁ ଭୃତ୍ୟର ପ୍ରତ୍ୟେକ କର୍ମ ସ୍ୱାମୀ ପାଇଁ ହିଁ ପ୍ରତିଫଳିତ ହୋଇଥାଏ। କିନ୍ତୁ ଆମେ ସଂସାରରେ ଆଜି ଏକଥା ଦେଖିବାକୁ ପାଉଛେ, ଆମର ତଳସ୍ତରର କର୍ମଚାରୀ ହୁଅନ୍ତୁ ବା ସମସ୍କନ୍ଦ ବ୍ୟକ୍ତି ହୁଅନ୍ତୁ, ତାଙ୍କର ପରିଶ୍ରମ ଦ୍ୱାରା ଯଦି ଯେତେବେଳେ ସୁଫଳ ବା ଆମକୁ ଲାଭ ମିଳୁଛି, ଆମେ ସେତେବେଳେ ତାରି ଫାଇଦା ଉଠାଉଛେ ବା ତାର ଶ୍ରେୟ ଆମ ପାଇଁ କ'ଣ ହେବା ଦରକାର ଗ୍ରହଣ କରିନେଉଛେ। ଯଦି ତାଙ୍କ ଦ୍ୱାରା କିଛି ଗୋଟେ ଭୁଲ ହେଇଗଲା, ଆମେ ସେଇ ଭୁଲକୁ ଉଦାର ହୃଦୟ ହୋଇ, ସେଇ ଭୁଲକୁ ଆମେ ଗୋଟେ ବିଶାଳ ହୃଦୟ ହୋଇ କ୍ଷମା କରିଦେଇ ପୁଣି ଥରେ ତାଙ୍କୁ ସତ୍ପଥକୁ ନେଇଯିବା ବା ସେମାନଙ୍କ ଭିତରେ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରିବା, ଏ ସଂସାରରେ ଆଜି ଆମେ ଦେଖିବାକୁ ପାଉନାହେଁ। ତେଣୁ ଏଇ ଛୋଟ ଛୋଟ କଥା ଦ୍ୱାରା ଆମ ଜୀବନ ମୂଲ୍ୟକୁ ବୃଦ୍ଧି କରିବା ପାଇଁ ଏ ପ୍ରକାରର ଭାଗବତର ରଚନା। ତେଣୁ ଭଗବାନଙ୍କ ଠାରୁ ବା ପ୍ରଭୁଙ୍କ ନିକଟରୁ ଆମକୁ ଏଇ ଗୁଣ ଶିଖିବାର ଅଛି। ଏହା ଜୀବନ ବଞ୍ଚିବାର ଏକ କଳା, ଯାହା କେବଳ ସେବକ ପାଇଁ ନୁହଁ, ନିଜର ପରିବାର କ୍ଷେତ୍ରରେ ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଏହା ପ୍ରଯୁଜ୍ୟ ବା ପ୍ରୟୋଗ କରାଯାଇପାରିବ ଯେ ସମସ୍ତଙ୍କ ଦୋଷ, ଦୁର୍ବଳତା, ଗୁଣକୁ ଦେଖିକି ମଧ୍ୟ ତାଙ୍କୁ କ୍ଷମା କରିଦେଇ ତାଙ୍କ ପାଇଁ ପୁଣି ଥରେ କିଭଳି ଉନ୍ନତିର ମାର୍ଗ ରଚନା କରିପାରିବା, ସେଥିପାଇଁ ଆମେ ପ୍ରଯତ୍ନଶୀଳ ହେବା ଦରକାର। ତେଣୁ ପ୍ରଭୁ ଆଜି ସେ ଋଷି ଅଭିଶାପକୁ ସ୍ୱୀକାର କରିଛନ୍ତି, କାହିଁକିନା ତାଙ୍କର ଭୃତ୍ୟମାନେ ଦୋଷ କରିଛନ୍ତି, କିନ୍ତୁ ତାଙ୍କୁ ପୁନର୍ବାର ସେଥିରୁ ମୁକ୍ତ କରିବା ପାଇଁ ବଚନ ଦେଉଛନ୍ତି, ତୁମେ ଅସୁର ଯୋନିରେ ଭୂପତିତ ହେଲେ ମଧ୍ୟ, ମହିତଳକୁ ଚାଲିଗଲେ ମଧ୍ୟ ମୁଁ ଯେବେ ତୁମକୁ ଉଦ୍ଧାର କରିବି ଏବଂ ତୁମେ ମୋର ଦ୍ୱାରା ଉଦ୍ଧାର ହୋଇ ପୁଣି ତୁମର ସ୍ଥାନକୁ ଫେରିଆସିବ। କହିବାର ତାତ୍ପର୍ଯ୍ୟ, ନିମ୍ନଗାମୀ ବ୍ୟକ୍ତିକୁ ସବୁବେଳେ ସହଯୋଗର ହାତ ବଢ଼ାଇ ଆମେ ପୁଣି ଥରେ ଉଚ୍ଚ ସ୍ଥିତିକୁ ଫେରାଇ ଆଣିପାରିବା, ଏହା ହିଁ ମହାନତାର କର୍ତ୍ତବ୍ୟ। ତେଣୁ ଏ ଜୀବନ ମୂଲ୍ୟ ଆମ ଜୀବନରେ ପ୍ରତିଫଳିତ ହୋଇପାରିଲେ ବାସ୍ତବରେ ଆମ ଜୀବନ ବହୁତ ସୁଖ, ଶାନ୍ତି, ଆନନ୍ଦମୟ ହୋଇପାରିବ। ଏହାର ପରବର୍ତ୍ତୀ ଅଧ୍ୟାୟରେ ଏକ ସୁନ୍ଦର ଆଦର୍ଶ, ସାରା ସଂସାର ପାଇଁ ଶିକ୍ଷଣୀୟ ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରାଯାଇଛି। ଏହାର ପୂର୍ବ ଅଧ୍ୟାୟରେ ଆମେ ଦେଖିଲେ ଦିତିଙ୍କର ଅସଂଯମତା, କାମାତୁର ଭାବନା ଯୋଗୁଁ ତାର ପରିଣାମ ସ୍ୱରୂପ ତାଙ୍କ ଗର୍ଭରୁ ଦୁଷ୍ଟ ଦୁରାଚାରୀ ରାକ୍ଷସଙ୍କର ଜନ୍ମ ହୋଇଛି। କିନ୍ତୁ ଏହାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ସଂସାରର ସର୍ବୋତ୍ତମ ଆଦର୍ଶ ଦମ୍ପତି ମହର୍ଷି କର୍ଦମ ଏବଂ ତପସ୍ୱିନୀ ଦେବହୂତିଙ୍କର ସମ୍ପୂର୍ଣ୍ଣ ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରାଯାଇଛି। ଏହା ସାରା ସଂସାର ପାଇଁ, ମାନବ ଜଗତ ପାଇଁ ଏକ ଆଧାର ସ୍ତମ୍ଭ। ଜୀବନ କିଭଳି ଭାବେ ବଞ୍ଚିବା ଦରକାର, ଗୃହସ୍ଥ ଜୀବନ କିଭଳି ହେବା ଦରକାର, ଏହାର ଏକ ନିଚ୍ଛକ ଉଦାହରଣ ଏଇଠାରେ ଉପସ୍ଥାପନା କରାଯାଇଛି।
ବ୍ରହ୍ମା ତାଙ୍କର ତନୟ ମହର୍ଷି କର୍ଦ୍ଦମଙ୍କୁ ଡାକି ସଂସାର ରଚନା ପାଇଁ, ବିବାହ କରି ପ୍ରଜା ସୃଷ୍ଟି କରିବା ପାଇଁ ଆଜ୍ଞା ପ୍ରଦାନ କଲେ ଏବଂ ମହର୍ଷି କର୍ଦ୍ଦମ ପିତାଙ୍କର ଆଜ୍ଞାକୁ ଯଥାଜ୍ଞା କହି କାର୍ଯ୍ୟରେ ପରିଣତ କରିବାର ପ୍ରୟାସ କଲେ। ସାଧାରଣତଃ ଦୁନିଆରେ ଜଣେ ପିତା ଯଦି ତାର ପୁତ୍ରକୁ ଏଇ ଆଜ୍ଞା ଦିଏ, ତୁମେ ବିବାହ କରି ବଂଶ ରକ୍ଷା କର, ତେବେ ପୁତ୍ରଟି କ'ଣ କରିବ? ତା ପାଇଁ ଏକ ସୁନ୍ଦର ରୂପବତୀ ଗୁଣବତୀ କନ୍ୟାଟିଏ ବାଛି ତାକୁ ବିବାହ କରି ସଂସାର ରଚନା କରିବାର ପ୍ରୟାସ କରିବ। କିନ୍ତୁ କର୍ଦ୍ଦମ ମହର୍ଷିଙ୍କଠାରେ ଦେଖାଯାଇଥିଲା ଏହାର ବ୍ୟତିକ୍ରମ। ସେ ଜାଣିଥିଲେ ଯେ ବାସ୍ତବରେ ଈଶ୍ୱରଙ୍କ ଆଶୀର୍ବାଦରୁ ହିଁ ଜଣେ ଯୋଗ୍ୟତମ ଭାର୍ଯ୍ୟା ବା ପତ୍ନୀ ହିଁ ମିଳିପାରିଥାନ୍ତି। ଜଣେ ଯୋଗ୍ୟା ପତ୍ନୀ ହିଁ ଗୋଟିଏ ଯୋଗ୍ୟ ପୁତ୍ରକୁ ଜନ୍ମ ଦେଇପାରିଥାଏ ଏବଂ ଯୋଗ୍ୟ ପୁତ୍ର ହିଁ ସଂସାରରେ ମାତା ପିତାଙ୍କର ନାମ ରଖିଥାଏ। ତେଣୁ ସେଥିପାଇଁ ସେ ସରସ୍ୱତୀ ନଦୀ କୂଳକୁ ଯାଇ ତପସ୍ୟାରେ ନିମଗ୍ନ ହୋଇଗଲେ। କର୍ଦ୍ଦମେ ରାଇ ଦେବବର ବୋଇଲେ ପ୍ରଜା ସୃଷ୍ଟି କର। ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ମିଳିଲେ ସରସ୍ୱତୀ ତୀରେ। ଅତି କଠୋର ତପ କଲା, ଏମନ୍ତେ କେତେ ଦିନ ଗଲା। ତେଣୁ ପିତାଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ଆଜି କର୍ଦ୍ଦମ ମହର୍ଷି ସରସ୍ୱତୀ ନଦୀ କୂଳରେ କଠୋର ତପସ୍ୟା, କଠୋର ସାଧନାରେ ନିମଗ୍ନ ହୋଇଗଲେ। ତାଙ୍କ ସାଧନାରେ ଏତେ ତ୍ୟାଗ ଥିଲା, ପରମାତ୍ମାଙ୍କ ପାଇଁ ହୃଦୟରେ ଏତେ ପ୍ରେମ ଥିଲା, ଏତେ କଠୋର ତପସ୍ୟାରେ ସେ ନିମଗ୍ନ ହୋଇଗଲେ। ପରମାତ୍ମାଙ୍କୁ ତାଙ୍କର ଏ ପ୍ରେମ ସ୍ପର୍ଶ କଲା। ଆଜି ସ୍ୱୟଂ ପ୍ରଭୁ ତାଙ୍କ ସନ୍ନିକଟରେ ପଦାର୍ପଣ କଲେ, ଅର୍ଥାତ୍ ଭକ୍ତର ସମ୍ମାନ ରକ୍ଷା କରି ତପସ୍ୟାର ଫଳ ଦେବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ସ୍ୱୟଂ ଭଗବାନ ଆଜି ତାଙ୍କ ସମ୍ମୁଖରେ ବିରାଜମାନ ହେଲେ। ତାର ସମୀପେ ହୃଷିକେଶ ତତ୍କ୍ଷଣେ ହୋଇଲେ ପ୍ରକାଶ। ତେଣୁ ବାସ୍ତବରେ ତପସ୍ୟା ଏମିତି ହିଁ ହେବା ଦରକାର ଯେ ସ୍ୱୟଂ ପରମାତ୍ମା ହିଁ ଭକ୍ତ ପାଖକୁ ବା ସନ୍ତାନ ପାଖକୁ ଭାବ ବିହ୍ୱଳ ହୋଇ ପଳେଇ ଆସିବା ଦରକାର ବା ତା ନିକଟରେ ପହଞ୍ଚିଯିବା ଦରକାର। ଆଜି ପ୍ରଭୁଙ୍କୁ ଦର୍ଶନ କରି ଭାବ ବିହ୍ୱଳରେ କର୍ଦ୍ଦମ ମହର୍ଷି କହୁଛନ୍ତି, ହେ ପ୍ରଭୁ ତବ ଦର୍ଶନ ସଫଳ କଲା ମୋ ନୟନ, ତୋ ପାଦ ପଦ୍ମନାଭ କରି ଭବ ସଂସାରୁ ଯିବି ତରି। ମୁଁ ଆପଣଙ୍କର ଦର୍ଶନ ପାଇଁ ମୋର ନେତ୍ର ସଫଳ ହେଇଗଲା ଏବଂ ଆପଣଙ୍କର ପଦାରବିନ୍ଦରେ ମୋର ମତିକୁ ରଖି ମୁଁ ଏ ଭବସାଗରରୁ ପାର ହୋଇଯିବି। ଭକ୍ତର ବା ସନ୍ତାନର ଏଇଭଳି ଭାବବିହ୍ୱଳ କଥାକୁ ଶୁଣି ଭଗବାନ କହୁଛନ୍ତି, ଶୁଣ ହେ ପ୍ରଜାପତି ସୁତ, ମୁହିଁ ଜାଣିଲି ତୋର ଚିତ୍ତ, ତୁ ଯେଣୁ ପୂଜି ମୋ ଚରଣ, କଳ୍ପିଲୁ ସୃଷ୍ଟିର କାରଣ, ଅବଶ୍ୟ ତାହା କରିବଇ, ମୋ ପୂଜା ବ୍ୟର୍ଥ ନ ହୋଇ। ତେଣୁ ଆଜି ପ୍ରଭୁ କହୁଛନ୍ତି, ତୁମେ ତୁମର କାମନା ବାସନାକୁ ପରିପୂରଣ ପାଇଁ ଆଜି ଘର ସଂସାର କରିବା ପାଇଁ ଚାହିଁନାହଁ। ତୁମେ ପିତାର ଆଜ୍ଞାକୁ ପାଳନ କରି ସଂସାର ରଚନା କରି ପ୍ରଜା ସୃଷ୍ଟି କରିବା, ବଂଶ ରକ୍ଷା କରିବା, ପିତାଙ୍କ ଆଜ୍ଞା ପାଳନ ପାଇଁ ତୁମେ ଆଜି ସାଧନା କରିଛ, ତପସ୍ୟା କରିଛ। ତେଣୁ ତୁମର ସେ ଇଚ୍ଛାକୁ ମୁଁ ନିଶ୍ଚିନ୍ତ ରୂପେ ପୂର୍ଣ୍ଣ କରିବି ଏବଂ ଗୋଟିଏ ଯୋଗ୍ୟ ଭାର୍ଯ୍ୟା ନିଶ୍ଚିନ୍ତ ରୂପେ ତୁମକୁ ପ୍ରଦାନ କରିବି। ଏଇଭଳି ପରସ୍ପର ଭାବ ବିହ୍ୱଳ ଆଦାନ ପ୍ରଦାନ ଭିତରେ କର୍ଦ୍ଦମ ମହର୍ଷି ଆଜି ଏତେ ପ୍ରଭୁ ପ୍ରେମରେ ନିମଗ୍ନ ହେଇଯାଇଛନ୍ତି। ପ୍ରଭୁଙ୍କର ଚରଣାବିନ୍ଦରେ ସେ ପ୍ରଣିପାତ କରିଛନ୍ତି। ତାଙ୍କର ଏ ଭକ୍ତି ଭାବନା ଦେଖି ଆଜି ସ୍ୱୟଂ ଭଗବାନଙ୍କର ପ୍ରେମର ଭାବ ଉଦ୍ରେକ ହୋଇଛି। ଦେଖି କର୍ଦମ ଭକ୍ତି ଭାବ, ତନୁ ପୁଲକ ପଦ୍ମନାଭ, ସ୍ୱଭାବେ ଭକ୍ତ ଜନବନ୍ଧୁ, ନେତ୍ରୁ ଝରଇ ଅଶ୍ରୁବିନ୍ଦୁ। ପଡ଼ିଲା ସରସ୍ୱତୀ ନୀର, ନାମ ହୋଇଲା ବିନ୍ଦୁସର। ତେଣୁ କର୍ଦମ ମହର୍ଷିଙ୍କର ଏଇଭଳି ଭକ୍ତିପୂର୍ଣ୍ଣ ଭାବନା ଦେଖି, ଶ୍ରଦ୍ଧା ଦେଖି ଆଜି ସ୍ୱୟଂ ଭଗବାନଙ୍କର ନିକଟରୁ, ଭଗବାନଙ୍କ ନେତ୍ରରୁ ପ୍ରେମର ଅଶ୍ରୁ ଝରି ପଡ଼ିଛି ଏବଂ ସେ ଅଶ୍ରୁବିନ୍ଦୁ ସରସ୍ୱତୀ ଜଳରେ ନିପତିତ ହୋଇଥିବା କାରଣରୁ ସେଇଠାରେ ମାନସ ସରୋବର ବା ତାହାକୁ ବିନ୍ଦୁ ସରୋବର ନାମରେ ସାରା ବିଶ୍ୱରେ ଆଜି ସେ ମହାନ ତୀର୍ଥ ରୂପେ ପ୍ରଖ୍ୟାତ ହୋଇଛି। ବାସ୍ତବରେ ଏ ଦୃଶ୍ୟ ସାରା ଜଗତର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, ସାରା ଜଗତକୁ ଉଦ୍ଧାର କରିବା ପାଇଁ ଏକ ଅନାବିଳ ଦୃଶ୍ୟ, ଭକ୍ତ ଏବଂ ଭଗବାନଙ୍କର ମିଳନର ଦୃଶ୍ୟ। ପରମେଶ୍ୱର ପରମ ପିତା ପରମାତ୍ମାଙ୍କୁ ପ୍ରେମରେ ବାନ୍ଧି ରଖି ନିର୍ବନ୍ଧନ ଭଗବାନଙ୍କୁ ବନ୍ଧନରେ ବାନ୍ଧିବାର ଏ ପ୍ରେମର ରଜୁ ବାସ୍ତବରେ ସମସ୍ତଙ୍କ ପାଇଁ ଅନୁକରଣୀୟ। ଭକ୍ତି ଏମିତି ହେବା ଦରକାର, ଶ୍ରଦ୍ଧା ଏମିତି ହେବା ଦରକାର। ସେଇ ନିର୍ମୋହୀ ନିର୍ବନ୍ଧନ ଭଗବାନଙ୍କୁ ଆମେ ଆମ ପ୍ରେମ ପାଶରେ ବାନ୍ଧିଦେବା ଦରକାର। ଆଜି କର୍ଦମଙ୍କର ଏଇ ମହାନ ତପସ୍ୟା ଏବଂ ପ୍ରେମର ଭାବରେ ସ୍ୱୟଂ ଭଗବାନ ଆଜି ଉଦ୍ବୁଦ୍ଧ ହୋଇଯାଇଛନ୍ତି। ତାଙ୍କ ନେତ୍ରରୁ ଝରି ପଡ଼ିଛି ପ୍ରେମର ଅଶ୍ରୁ ଏବଂ ସେ ତାଙ୍କୁ ବରଦାନ ଦେଉଛନ୍ତି ଯେ ଆଜିକୁ 3 ଦିନ ପରେ ସ୍ୱୟଂଭୁବ ମନୁ ଏବଂ ଶତରୂପା ତାଙ୍କର ସର୍ବଗୁଣ ସମ୍ପନ୍ନା ସୁନ୍ଦରୀ କନ୍ୟା ଦେବହୂତିଙ୍କୁ ନେଇ ତୁମ ନିକଟରେ ପଦାର୍ପଣ କରିବେ ଏବଂ ତୁମେ ତାହାଙ୍କୁ ଗ୍ରହଣ କରି ପିତାଙ୍କ ଆଜ୍ଞାକୁ ପାଳନ କରି ପ୍ରଜା ରଚନା କରିବାରେ ସମର୍ଥ ହୁଅ। ଏହି ବରଦାନ ଦେଇ ଆଜି ପ୍ରଭୁ ବିଦାୟ ନେଉଛନ୍ତି କର୍ଦମ ମହର୍ଷିଙ୍କ ଠାରୁ। କର୍ଦମ ମହର୍ଷି ପୁଣି ତାଙ୍କରି ସେଇ ତପସ୍ୟାରେ ଲାଗିଯାଇଛନ୍ତି ଏବଂ ପରମାତ୍ମାଙ୍କର ବରଦାନ ସାକାର ରୂପ କେବେ ନେବ ତାକୁ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ସେଇ ବରଦାନକୁ, ସେଇ ଆଶୀର୍ବାଦକୁ ସ୍ମୃତିରେ ରଖି ଆଜି କର୍ଦମ ମହର୍ଷି ତପସ୍ୟାରେ ନିମଗ୍ନ ରହିଛନ୍ତି। ଠିକ୍ 3 ଦିନ ପରେ ସ୍ୱୟଂଭୁବ ମନୁ, ରାଣୀ ଶତରୂପା ତାଙ୍କର ସେଇ ସର୍ବଗୁଣ ସମ୍ପନ୍ନା କନ୍ୟାରତ୍ନ ଦେବହୂତିଙ୍କୁ ନେଇ କର୍ଦମ ମହର୍ଷିଙ୍କ ନିକଟରେ ଉପନୀତ ହେଉଛନ୍ତି। ବାସ୍ତବରେ ଯୁଗେ ଯୁଗେ ଏକଥା ଦେଖାଯାଇଛି, କ୍ଷମତା, ପଦ ପଦବୀ, ମଣିଷ ଯେତେ ଉଚ୍ଚରେ ଥିଲେ ମଧ୍ୟ ତପସ୍ୱୀ, ଯୋଗୀ, ସାଧକଙ୍କ ନିକଟରେ ସେ ନିଶ୍ଚିନ୍ତ ରୂପେ ନତମସ୍ତକ ହୁଏ ଏବଂ ଯୁଗେ ଯୁଗେ ସାଧକ, ତପସ୍ୱୀ, ଯୋଗୀ ମୁନିଙ୍କୁ ହିଁ ଶ୍ରେଷ୍ଠ ଆସନ ବା ସ୍ଥାନ ଦିଆଯାଇଛି। ତେଣୁ ଆଜି ସ୍ୱୟଂଭୁବ ମନୁ ନିଜେ କର୍ଦମ ମହର୍ଷିଙ୍କ ନିକଟରେ ପ୍ରଣିପାତ କରି ତାଙ୍କର ଆସିବାର ଅଭିଳାଷକୁ ଜଣାଉଛନ୍ତି। ବ୍ରହ୍ମାଙ୍କ ମୁଖରୁ ସମ୍ଭୂତ, ତୁମ୍ଭେ ସ୍ୱଭାବେ ପ୍ରଜାନାଥ, ଯୋଗ ସାଧନୀ ଅଲମ୍ପଟ, ତୁମ୍ଭ ସାଧନ ସ୍ୱର୍ଗ ବାଟ। ତେଣୁ ବାସ୍ତବରେ ତୁମେ ବ୍ରହ୍ମାଙ୍କ ମୁଖରୁ ଜନ୍ମ ନେଇଥିବା ସେଇ ମହାନ ତପସ୍ୱୀ ପୁରୁଷ, ଯାହାଙ୍କର ତପସ୍ୟାରେ ସ୍ୱୟଂ ଈଶ୍ୱର ମଧ୍ୟ ପ୍ରୀତ, ଯେ ଈଶ୍ୱରଙ୍କୁ ମଧ୍ୟ ନିଜର ତପସ୍ୟାର ପ୍ରେମରେ ବା ନିଜର ସେଇ ଅନାବିଳ ପ୍ରେମରେ ବାନ୍ଧି ପାରିଛନ୍ତି, ନିଜର ତପସ୍ୟାରେ ସନ୍ତୁଷ୍ଟ କରିପାରିଛନ୍ତି। ତେଣୁ ଆପଣ ହିଁ ହେଉଛନ୍ତି ମୋର ଏଇ ପୁତ୍ରୀ ଦେବହୂତି ପାଇଁ ସଂସାରରେ ସର୍ବୋତ୍ତମ ବର ବା ଆପଣ ହିଁ ଏକମାତ୍ର ତାର ଯୋଗ୍ୟ। ତ ଆଜି କର୍ଦମ ମହର୍ଷି ପଚାରୁଛନ୍ତି, ଏହା ଆପଣଙ୍କର ଅଭିମତ ନା ଆପଣଙ୍କର ପୁତ୍ରୀଙ୍କର ମଧ୍ୟ? ତ ଏକଥା ଶୁଣି ମନୁ କହୁଛନ୍ତି, ତୁମ୍ଭର ରୂପ ଗୁଣ ଯେତେ, ନାରଦ ଏହାଙ୍କ ଅଗ୍ରତେ, କହିଲା ମୋହର ସାକ୍ଷାତେ, ତେଣୁ କଳ୍ପିଲା ଏହା ଚିତେ। ତେଣୁ ମନୁ ଆଜି କହୁଛନ୍ତି, ଆପଣଙ୍କର ଯଶ, ଗୁଣ, କୀର୍ତ୍ତି, ତପସ୍ୟା ବିଷୟରେ ମୋ ସମ୍ମୁଖରେ ଏବଂ ଦେବହୂତିଙ୍କ ସମ୍ମୁଖରେ ବର୍ଣ୍ଣନା କରିବା ଠାରୁ ଆପଣଙ୍କ ତପସ୍ୟାରେ, ଆପଣଙ୍କ ଈଶ୍ୱରୀୟ ପ୍ରେମରେ ସେ ମଧ୍ୟ ନିଜକୁ ଏତେ ଉଦ୍ବୁଦ୍ଧ କରିଦେଇଛି ଯେ ଆପଣଙ୍କୁ ପତି ରୂପରେ ସ୍ୱୀକାର କରିବା ପାଇଁ ତାର ମଧ୍ୟ ସମ୍ମତି ଅଛି। ତେଣୁ ହେ ପୁତ୍ର, ତୁମେ ବିଧି ଅନୁଯାୟୀ ବା ସର୍ବଶ୍ରେଷ୍ଠ ମତ ଅନୁଯାୟୀ ମୋର ଏ ପୁତ୍ରୀକୁ ବିବାହ କର, ତାକୁ ଗ୍ରହଣ କର ଏବଂ ସଂସାରରେ ଆଦର୍ଶ ଜୀବନଯାପନ କରି ପ୍ରଜା ସୃଷ୍ଟି ପାଇଁ ଅଗ୍ରସର ହୁଅ। କର୍ଦମ ମହର୍ଷି ଦେବହୂତିଙ୍କୁ ବିବାହ କରିବା ପୂର୍ବରୁ ବା ତାଙ୍କୁ ପତ୍ନୀ ରୂପେ ସ୍ୱୀକାର କରିବା ପୂର୍ବରୁ ନିଜର ବାସ୍ତବ ଲକ୍ଷ୍ୟ ପରିପୂରଣ କରିବା ପାଇଁ ସେ ଏକ ସର୍ତ୍ତ ରଖିଛନ୍ତି। ସେ ମୁକ୍ତ କଣ୍ଠରେ କହୁଛନ୍ତି, ମୁଁ ଦେବହୂତିଙ୍କୁ ପତ୍ନୀ ରୂପେ ଗ୍ରହଣ କରିବା ପାଇଁ ସମ୍ମତି ଦେଉଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ରହିଛି। ଯଦି ସେ ସର୍ତ୍ତରେ ତୁମର କନ୍ୟା ରାଜି, ତେବେ ମୁଁ ତାଙ୍କୁ ପତ୍ନୀ ରୂପେ ସ୍ୱୀକାର କରିବି। ସେ ସର୍ତ୍ତଟି ହେଲା, କିନ୍ତୁ ଏ ନିୟମ ମୋହର, ଶୁଣ ହେ ଧର୍ମପାଳ ବୀର, ଯାବତ ଏହା କୋଳେ ଜାତ, ସୁନ୍ଦର ଗୁଣବାନ ପୁତ୍ର, ତାବତ ଗୃହାଶ୍ରମେ ରହି ତହୁଁ ସନ୍ନ୍ୟାସ କରିବଇ। ତେଣୁ ବୈବାହିକ ଜୀବନଯାପନ କରିବା ପାଇଁ ଇଚ୍ଛା ପ୍ରକାଶ କରି ମଧ୍ୟ ସର୍ବଗୁଣ ସମ୍ପନ୍ନା, ସଂସାରର ସର୍ବୋତ୍ତମ ସୌନ୍ଦର୍ଯ୍ୟଯୁକ୍ତ ନାରୀକୁ ପାଇ ମଧ୍ୟ ଆଜି ତାଙ୍କର ମୂଳ ଲକ୍ଷ୍ୟ ବା ସେଇ ତପସ୍ୟା ବା ନିଜର ସେଇ ଈଶ୍ୱରଙ୍କ ପ୍ରତି ଥିବା ପ୍ରେମ ଭାବନାକୁ ସେ ଉଜ୍ଜୀବିତ କରି ରଖିଛନ୍ତି ଏବଂ ସର୍ତ୍ତ ରଖୁଛନ୍ତି ଯେ ମୁଁ ଗୃହସ୍ଥ ଆଶ୍ରମରେ ରହିବି ଏବଂ ଦେବହୂତିଙ୍କ କୋଳରେ ସୁନ୍ଦର ଗୁଣବାନ ପୁତ୍ରଟିଏ ଜନ୍ମ ନେବା ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ସହଯୋଗ ଦେବି ଗୃହସ୍ଥ ଜୀବନର ପ୍ରତ୍ୟେକ କର୍ମ କରିବା ପାଇଁ। ତାଙ୍କ କୂଳରେ ସେଇ ସନ୍ତାନ ଜନ୍ମ ନେବା ପରେ ମୁଁ ମୋର ତପସ୍ୟାରେ ବା ସନ୍ନ୍ୟାସ ଧର୍ମକୁ ଗ୍ରହଣ କରି ମୁଁ ଗୃହତ୍ୟାଗୀ ସନ୍ନ୍ୟାସୀ ହେଇଯିବି। ଯଦି ଏ ସର୍ତ୍ତରେ ତୁମର କନ୍ୟା ରାଜି, ତେବେ ମୁଁ ତାଙ୍କୁ ବରଣ କରିବାକୁ ପ୍ରସ୍ତୁତ ଅଛି। ବାସ୍ତବରେ ଏହା ବହୁତ ଉଚ୍ଚ ଦୃଷ୍ଟିକୋଣ ବା ବିଚାର। ଆଜି ସଂସାରରେ ଏଭଳି ପୁରୁଷ ଦେଖିବା ପାଇଁ ବିରଳ, ଯିଏ ନିଜର ଏଇଭଳି ଉଚ୍ଚ ଲକ୍ଷ୍ୟ ବା ଅଭିଳାଷକୁ ପୂରଣ କରିବା ପାଇଁ ତତ୍ପର ରୁହନ୍ତି। ଆମେ ସାଧାରଣତଃ ଏଇଆ ଦେଖିବାକୁ ପାଉଛେ କି ବିବାହ କଲା ପରେ ମନୁଷ୍ୟ କାମନା ବାସନାରେ ଏତେ ନିମଜ୍ଜିତ ହେଇଯାଉଛି, ସେ ପୁଣି ଥରେ ସେଇ ସାଂସାରିକ ସୁଖକୁ ତ୍ୟାଗ କରି ସନ୍ନ୍ୟାସ ଜୀବନଯାପନ କରିବା ବା ପରମାତ୍ମାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣମୟ କରି ଏକ ଶ୍ରେଷ୍ଠ ତପସ୍ୱୀ ଭଳି ଜୀବନ ଆଚରଣ କରିବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ମୂଳରୁ ଯଦି ଜଣେ ତା ଜୀବନର ଲକ୍ଷ୍ୟ ପଥରେ ଅଟଳ ଅଛି, ବାସ୍ତବରେ ସଂସାରର ପ୍ରକୃତ ପ୍ରାପ୍ତି କ'ଣ ଜଣେ ହୃଦବୋଧ କରିଛି, ନିଶ୍ଚିନ୍ତ ରୂପେ ସେ ସେଥିରେ ଅଟଳ ରହିବ। କିନ୍ତୁ ଏହା ସମସ୍ତଙ୍କ ପାଖେ ସମ୍ଭବ ନୁହଁ। ଏହା କେବଳ କର୍ଦମ ମହର୍ଷିଙ୍କ ପାଖରେ ହିଁ ସମ୍ଭବ। କର୍ଦମ ଶବ୍ଦର ଅର୍ଥ ହିଁ ହେଉଛି ଜିତେନ୍ଦ୍ରିୟ, ଯିଏ ନିଜର ଇନ୍ଦ୍ରିୟକୁ ଜୟ କରିପାରିଛି, ଯିଏ ନିଜର ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖିଛି, ଯିଏ ସଂଯମତାର ଚରମ ଶିଖରରେ ପହଞ୍ଚି ପାରିଛି। ଏ ବିଷୟବସ୍ତୁ ଆଜି ପ୍ରତ୍ୟେକ ମାନବକୁ ବା ଆମ ସମସ୍ତଙ୍କୁ ଏଇ ଶିକ୍ଷା ଦେଉଛି ଯେ ସାଂସାରିକ ଜୀବନଯାପନ କରିବା ପାଇଁ ଧନ ସମ୍ପତ୍ତି, ପଦ ପଦବୀ, କୁଳ ମର୍ଯ୍ୟାଦା ଅପେକ୍ଷା ଆମ ଜୀବନରେ ତ୍ୟାଗ, ତପସ୍ୟା, ସେବାର ପ୍ରାଧାନ୍ୟତା ଅଧିକ ରହିବା ଦରକାର। କାହିଁକିନା ପ୍ରକୃତ ସୁଖ ସାଂସାରିକ ଭୋଗବିଳାସରେ ନଥାଏ। ପ୍ରକୃତ ସୁଖ ତ ଈଶ୍ୱରଙ୍କ ପ୍ରେମରେ ଥାଏ, ଈଶ୍ୱରଙ୍କ ଆରାଧନାରେ ଥାଏ, ସଂଯମତାରେ ଥାଏ, ନୀତି ନିୟମ ଧ୍ୟାନ ଧାରଣାରେ ଜୀବନକୁ ପରିଚାଳିତ କରିବାରେ ଥାଏ। ବୈବାହିକ ଜୀବନ କାମନା ବାସନାକୁ ବୃଦ୍ଧି କରିବା ପାଇଁ ନୁହଁ, କାମନା ବାସନାକୁ ବିନାଶ କରିବା ପାଇଁ ହୋଇଥାଏ। ତେଣୁ ଏଇଭଳି ଉଭୟ ଦେବହୂତି ଏବଂ କର୍ଦ୍ଦମଙ୍କର ମିଳନ ହୋଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା କି କର୍ଦ୍ଦମ ମହର୍ଷି କିଭଳି ଭାବରେ ଦେବହୂତିଙ୍କୁ ବିବାହ କରୁଛନ୍ତି ଏବଂ ତାଙ୍କ ଜୀବନକୁ କିଭଳି ଭାବରେ ଆଦର୍ଶ ଦମ୍ପତି ରୂପେ ପ୍ରତିପାଦିତ କରିବା ପାଇଁ କେଉଁ କେଉଁ ନୀତି ନିୟମକୁ ତାଙ୍କ ଜୀବନରେ ଧାରଣ କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଆମେ ଦେଖିବାକୁ ପାଉଛେ କି ସ୍ୱୟଂ ଭଗବାନ ତାଙ୍କ କୋଳରେ କପିଳ ମୁନି ରୂପେ ଜନ୍ମ ନେଉଛନ୍ତି। ତେଣୁ ଏଇଭଳି ଆଦର୍ଶ ଦମ୍ପତିଙ୍କର ଚରିତ୍ରକୁ ଆମେ ଯଦି ଆମ ଜୀବନରେ ପ୍ରତିଫଳିତ କରିପାରିବା, ଆମେ ସମସ୍ତେ ସେଇଭଳି ନୀତିନିଷ୍ଠ ଜୀବନ ଆଚରଣ କରିବା ପାଇଁ ସଂକଳ୍ପବଦ୍ଧ ହେବା, ତାହା ହିଁ ହେବ ଭାଗବତରେ ଆମର ଜୀବନ ମୂଲ୍ୟ। ଏ ସଂସାରର ରୂପରେଖ ବଦଳିଯିବ। ପ୍ରତ୍ୟେକ ମନୁଷ୍ୟ ସୁଖ, ଶାନ୍ତି, ଆନନ୍ଦମୟ ଜୀବନରେ କାଳାତିପାତ କରିବାରେ ସଫଳ ହୋଇପାରିବେ। ଓମ୍ ଶାନ୍ତି।